ଜୟ ଜଗନ୍ନାଥ। ପରଜଙ୍ଗର ପ୍ରିୟ ଭାଇ ଓ ଭଉଣୀମାନେ, ବନ୍ଧୁଗଣ, ମା ମାନେ, ସମସ୍ତଙ୍କୁ ନମସ୍କାର, ଜୁହାର। ଆପଣମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ, ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ, କେମିତି ସେଟାକୁ ଦୂର କରାଯିବ ସେ ଉପରେ ବିଚାର କରିବା ପାଇଁ। ଆପଣମାନେ ବୋଧେ ଏତେ ପିଟିସନ ଦେଇଛନ୍ତି, ସେମାନେ ରେଡି କରିଛନ୍ତି କେତେ ପିଟିସନ ହେଇଛି। ଏ ଯୋଉ ବି ପିଟିସନ ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ପାଇଁ ଥିବ, ଚାଷ ଜମି ପାଇଁ ପାଣି କିମ୍ବା ଯୋଉ ବି ସେମିତି ଥିବ, ସେଇଟା ବହୁତ ଗୁରୁତ୍ୱ ସହ ନିଆଯିବ। ଠିକ ଅଛି, ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟାଟା ବହୁତ ଗୁରୁତ୍ୱ ସହ ନିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁବେଳେ ନିର୍ଦ୍ଦେଶ ଦେଇଛନ୍ତି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟାଟା ବହୁତ ଗୁରୁତ୍ୱ ସହ ନେବା ପାଇଁ।
उस साइड से, वहाँ।
ଏଇଟା ବୋଧେ ଆପଣଙ୍କର ଆଧା ପିଟିସନ ଅଛି, ଆଉ ଗୁଡ଼ାଏ ପିଟିସନ ଅଛି ସେଇଠି, ଉଠି ପାରୁନାହିଁ ମୁଁ। ପୁରା ଠିକ ଠାକ ରଖିବେ।
पीछे, इसके पीछे, पाइप वाटर के पीछे, पाइप वाटर।
ठीक है, ठीक है भाई।
ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଆପଣମାନଙ୍କୁ ପଚାରୁଛି ଗୋଟେ ପ୍ରଶ୍ନ।
देखिए बाबू, कोई दिक्कत नहीं यार, तुम लोग यार वॉलंटियर्स हो यार, इसलिए आए थे कि यार क्राउड कंट्रोल करोगे, यहाँ तुम लोग यार खुद क्या नाम लग गए हो।
ବିନା ସୁଧରେ ଦଉଛନ୍ତି? କିଏ ଜାଣିନାହାନ୍ତି? କିଏ ଜାଣିଛନ୍ତି ତ? କେତେ? ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋନ ଦଉଛନ୍ତି, କୃଷି ଲୋନ ଦଉଛନ୍ତି ବିନା ସୁଧରେ। ଆପଣମାନେ ଜାଣିବାର ଅଛି, ଆପଣମାନେ ଉପକୃତ ହେବାର ଅଛି। ଆପଣ ଦେଖିବେ, ପ୍ରାୟ ଛୋଟ ଚାଷୀ କିମ୍ବା ନାମମାତ୍ର ଚାଷୀ, ଏମାନେ ସମସ୍ତେ କିଏ ବି ଛୋଟ ଚାଷୀ, ବହୁତ ବଡ଼ ଚାଷୀ କଥା ଛାଡ଼ିଦେବା, ତାଙ୍କୁ ଲକ୍ଷେ ଟଙ୍କା ହେଲେ ଚାଲିବ। ସେ ଗୋଟେ ସିଜନ ପାଇଁ ଲକ୍ଷେ ଟଙ୍କା ଲୋନ ଦେଲେ ଚାଲିବ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କୃଷି ଲୋନ ବିନା ସୁଧରେ ଦଉଛନ୍ତି। ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆଉ ଟିକେ ପବ୍ଲିସିଟି ହେବାର ଅଛି। ଏବେ ମୁଁ ମା ମାନଙ୍କୁ କୋଶ୍ଚିନ୍ ପଚାରିବି, ଦେଖନ୍ତୁ ସେମାନେ କେତେ ହାତ ଉଠେଇକି କହିବେ। ମୁଁ ପ୍ରଶ୍ନ ପଚାରିଲେ ଚାଷୀ ଭାଇ ଭଉଣୀମାନେ ଆଉ ଟିକେ ଜାଣିବାର ଅଛି। ଲକ୍ଷେ ଟଙ୍କା, ପ୍ଲିଜ ନୋଟ ଡାଉନ। ହଁ, ଆଉ ଟିକେ ଜୋରରେ ଜାଣିବାର ଅଛି, ସମସ୍ତେ ଜାଣିବାର ଅଛି, ତାହେଲେ ନା ଉପକୃତ ହେବେ। ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ କୃଷି ଲୋନ ଦଉଛନ୍ତି। ଏବଂ କୃଷି ବୀମା, କୃଷି ବୀମା ଆଗରୁ କଣ ଥିଲା? ଓନ୍ଲି ଧାନ ଚାଷ ପାଇଁ ଥିଲା ଆଉ ଗୋଟେ ଦୁଇଟା ଚାଷ ପାଇଁ ଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କୃଷି ବୀମାରେ ଦୁଇଟା ଐତିହାସିକ ପଦକ୍ଷେପ ନେଇଛନ୍ତି। ଆପଣମାନେ ଭଲ କରିକି ଶୁଣନ୍ତୁ। ପ୍ରଥମ ହଉଛି, ଧାନ ଚାଷ ଛଡା ଅନ୍ୟ ଚାଷରେ ବି ଆପଣମାନେ କୃଷି ବୀମା ପାଇପାରିବେ। ଏଇଟା ଏକ ନମ୍ବର। ଦୁଇ ନମ୍ବର ଅଛି, ଏଇଥିପାଇଁ ଆପଣମାନେ କିଛି ଟଙ୍କା ଖର୍ଚ୍ଚ କରିବା ପଡିବ କି? ପ୍ରିମିୟମ ଚାଷୀ ଭାଇ ଭଉଣୀମାନେ ଦେବାକୁ ପଡିବ କି? ଗତ ବର୍ଷ ପର୍ଯ୍ୟନ୍ତ ଆପଣ ପ୍ରିମିୟମ ଦେବାକୁ ପଡିଥିଲା। ଏ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି, ଚାଷ ପାଇଁ ଯୋଉ ବି ବୀମା ହଉଛି, ସେ ପ୍ରିମିୟମ ଯୋଉ ବି ଦରକାର ପଡିବ, ସେଇଟା ରାଜ୍ୟ ସରକାର ଗ୍ରହଣ କରିବେ। ଆପଣମାନେ ଗୋଟେ ଟଙ୍କା ବି ଦେବା ଦରକାର ପଡିବ ନାହିଁ। ଠିକ ଅଛି, ମୁଁ ତିନିଟା ଜିନିଷ କହିବି। ମୋର ଆଶା ଓ ବିଶ୍ୱାସ ଆପଣମାନେ ମନେ ରଖିବେ ଆଉ ଆପଣଙ୍କର ବନ୍ଧୁ ଭାଇ ଭଉଣୀମାନଙ୍କୁ ବି କହିବେ। କୃଷି ଲୋନ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି। ଆଗରୁ ଧାନ ପାଇଁ ବୀମା ଥିଲା, ଏବେ ଅନ୍ୟ ପନିପରିବା ଅମୁକ ସମୁକ ସବୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବୀମାରେ ସାମିଲ କରିଛନ୍ତି, କୃଷି ବୀମାରେ। ଏଇଟା ଦୁଇ ନମ୍ବର। ତିନି ନମ୍ବର ଅଛି, ଆଗରୁ ଆପଣମାନେ ଯଦି ବୀମା ରାଶି ପାଇବାର ଅଛି, ତାହେଲେ ଆପଣମାନଙ୍କୁ ଟଙ୍କା ଦେବାକୁ ପଡ଼ିଲା, ଆପଣମାନଙ୍କୁ ପ୍ରିମିୟମ ଦେବାକୁ ପଡ଼ିଲା। ଏଇଥର ପ୍ରିମିୟମକୁ ମୁକ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର ଗ୍ରହଣ କରିବେ। ଏଇଟା 4-5 ଦିନ ଆଗରୁ ନିଷ୍ପତ୍ତି ନେଇଛନ୍ତି ଏ କୃଷି ବୀମା। କିନ୍ତୁ ଲକ୍ଷେ ଟଙ୍କା ଲୋନଟା ବହୁତ ଦିନ ହେଲା ଚାଲୁଛି। ମତେ ଟିକେ ଦୁଃଖ ଲାଗିଲା, ଆପଣମାନେ ଜାଣିନଥିଲେ ଆଉ ହାତ ଉଠି ନେଇଥିଲେ, ମତେ ଦୁଃଖ ଲାଗୁଛି। ମୁଁ ପ୍ରଶାସନକୁ ଅନୁରୋଧ କରିବି, ଆଉ ଟିକେ ଜୋରଦାର କୃଷି ବିଭାଗ ଜରିଆରେ ଆଉ ଟିକେ ଜୋରଦାର ଆମେ ଲୋକ ଚାଷୀ ଭାଇ ଭଉଣୀମାନଙ୍କୁ ସଚେତନ କରିବାର ଅଛି। ଠିକ ଅଛି। ଏ ଭିତରୁ ମନ୍ଦିରର ଉନ୍ନତି ପାଇଁ କିଏ କିଏ ପିଟିସନ ଦେଇଛନ୍ତି? ହାତ ଦେଖେଇଲେ ମନ୍ଦିର ପାଇଁ। ଠିକ ଅଛି।
ମସଜିଦ ପାଇଁ କିଏ ଦେଇଛନ୍ତି? କିଏ ନାହାନ୍ତି? ଜଣେ, ଠିକ ଅଛି। ଚର୍ଚ୍ଚର ଉନ୍ନତି ପାଇଁ କିଏ ଦେଇଛନ୍ତି? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍ତି? ଠିକ ଅଛି, ଠିକ ଅଛି। ଆଜି କୋଉ ତାରିଖ ହେଲା? ଟିକେ ଜୋରରେ କୁହନ୍ତୁ। ମୁଁ ତାକି ଗଲେ ଠିକ ଅଛି, ମୁଁ ଏତେ ବୁଲିକି ଆସିଲି, ଆପଣମାନେ ଟିକେ ଜୋରରେ କହିବେ ନା। କୋଉ ତାରିଖ ଆଜି? ଆଜିରୁ ଆଉ 7 ଦିନ, କୋଉ ତାରିଖ ହବ? କୋଉ ତାରିଖ? ତ ଆଜିଠୁ 7 ଦିନ ଭିତରେ ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେ ଦରଖାସ୍ତ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଠିକ ଅଛି? 19 ତାରିଖ ଭିତରେ ପାଇବେ। ମୁଁ ଆଉ ଆପଣଙ୍କୁ ଗୋଟେ ଅନୁରୋଧ କରିବାର ଅଛି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ବି ଲାଷ୍ଟରେ ଶୁଣା ଯାଉଛି କି? ଶୁଣା ଯାଉଛି, ଠିକ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯୋଉ ବି ଟଙ୍କା ଦଉଛନ୍ତି, ଏଟା କାହାର ଟଙ୍କା? ଜୋରରେ କୁହନ୍ତୁ। ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା, ଠିକ ହେ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଉପରେ ବିଶ୍ୱାସ ରଖିକି ମନ୍ଦିର କାମ ପାଇଁ, ମସଜିଦ କାମ ପାଇଁ, ଚର୍ଚ୍ଚ ପାଇଁ, କମ୍ୟୁନିଟି ସେଣ୍ଟର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାବାସୀଙ୍କ ଟଙ୍କାରୁ ସହଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ଅନୁରୋଧ ରହିବ, ଆପଣ ଯୋଉ ବି ଟଙ୍କା ପାଉଛନ୍ତି ସେଇଥିରେ ସ୍ୱଚ୍ଛତା ସହ କାମ କରିବେ, ଭଲ କାମ କରିବେ। କରିବେ? ଆମେ ଯଦି ନିଜ ଘର ବନେଇବୁ, ଆମେ ନିଜେ କଷ୍ଟ ନଷ୍ଟ କରିକି ଗୋଟେ ଘର ବନାଉଛୁ ନିଜ ପାଇଁ, କେମିତି ଆମେ ବନେଇବୁ? ସବୁ ଜିନିଷ ଭଲ ଜିନିଷ ଲଗେଇବା ପାଇଁ ଚେଷ୍ଟା କରିବୁ। ପଙ୍ଖା ହଉ, ଲାଇଟ୍ ହଉ, ଦରୱାଜା, ଖିଡ଼ିକି, ସବୁ ଭଲ ଜିନିଷ କେମିତି ଲଗେଇବୁ ସେ ଉପରେ ଧ୍ୟାନ ଦେବୁ। ଭଲ ଜିନିଷ ଲଗେଇବୁ କିନ୍ତୁ।